ଓଡ଼ିଶାର ଗୌରବ ତଥା ଦେଶର ଗୌରବ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ଆଜି ଓଡ଼ିଶା ଫେରୁଛନ୍ତି। ଆମେ ଯଦି ଦେଖିବା, 7ଟି ମହାଦେଶ ଭିତରୁ ସେ ବର୍ତ୍ତମାନ ସୁଦ୍ଧା 6ଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଚଢ଼ି ତ୍ରିରଙ୍ଗା ପତାକା, ଜଗନ୍ନାଥ ପତାକା ଏବଂ ପାଇକ ପତାକା ଉତ୍ତୋଳନ କରିବା ସହିତ ଆଜି ୟୁରୋପ ମହାଦେଶର ସର୍ବୋଚ୍ଚମ ପାହାଡ଼ ଏଲବ୍ରସ୍ ଅତିକ୍ରମ କରି ଆଜି ଓଡ଼ିଶା ଫେରୁଛନ୍ତି, ଯାହାକୁ ସ୍ୱାଗତ କରିବା ପାଇଁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ କେତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ବାଦ୍ୟଯନ୍ତ୍ରରେ ପୁରା ମାହୋଲ ରହିଛି ଏବଂ ଯେ ବାପା ରହିଛନ୍ତି ସିଦ୍ଧାର୍ଥ ରାଉତରାୟଙ୍କର, କଂଗ୍ରେସ ବିଧାୟକ ସୁର ରାଉତରାୟ, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ସିଦ୍ଧାର୍ଥ ରାଉତରାୟ ତା ଜୀବନରେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଚାକିରି କରେ। ଏକ୍ସଟ୍ରା କ୍ୱାଲିଟି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ୱାର୍ଲଡର 7ଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଉପରେ ଉଠି ଜଗନ୍ନାଥ ପତାକା, ତିରଙ୍ଗା ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇଛି। 6ଟା ଦେଶର ଉଡ଼େଇ ସାରିଲାଣି। ସେ ଆଜି ରଷିଆର একটୁ ଉଚ୍ଚତମ ପାହାଡ଼, ତାପରେ ପତାକା ଉଡ଼େଇ ଆଜି ଓହ୍ଲଉଛି। ଆମେ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ବାଲିପାଟଣାବାସୀ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ପୁରୁଣା ବାଦ୍ୟ, ନାଚ, ଗୀତ, ପାଇକ, ନାଗା, ବୁଢ଼ାବୁଢ଼ୀ, ଶଙ୍ଖ, ଘଣ୍ଟ, ନାନାଦି ପ୍ରକାର ବାଦ୍ୟରେ ତାକୁ ଆଜି ଆମେ ଓଡ଼ିଆ ପୁଅ ବିଶ୍ୱରେ ନାଁ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି 6ଟା ପାହାଡ଼ ଉଠି ପତାକା ଉଡ଼େଇ ନାହାନ୍ତି। ତାର ଆଉ ଗୋଟିଏ ବାକି ରହିଲା ଜାପାନ। ୟା ପରେ ଜାପାନ ଗଲେ ତା ଆମ୍ବିସନ୍ ସରିବ। ଆସନ୍ତୁ ସମସ୍ତେ ତାକୁ ପାଛୋଟି ନେବା, ଆଶୀର୍ବାଦ ଦେବା, ଜାପାନଟା ଯେମିତି ତାର ସକ୍ସେସଫୁଲ୍ ହେବ। ଏଥିରେ ସନ୍ଦେହ ଅଛି? ବାପା ହିସାବରେ କମ୍ ଗର୍ବ? ଗୋଟେ ଓଡ଼ିଆ ପୁଅ, ଓଡ଼ିଆଙ୍କର ଗର୍ବ, ଭାରତର ଗର୍ବ, ପୃଥିବୀର ଗର୍ବ। ମୋ ପୁଅ 6ଟା ମହାଦେଶର 6ଟା ପାହାଡ଼ରେ ଚଢ଼ି ଜାତୀୟ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା ଉଡ଼େଇଛି। ଗର୍ବରେ ମୋର ସୀମା ନାହିଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଉଠି ଜାପାନ ପାହାଡ଼ ଉଠି ପତାକା ଉଡ଼େଇ ଫେରୁ।
ଲକ୍ଷ୍ୟକୁ ଅଛି, ଆହୁରି ଗୋଟେ ମାଉଣ୍ଟେନ୍ ଅଛି, ହେଲେ 7ଟା ହେବ। 7ଟା ପରେ ଗୋଟେ ରେକର୍ଡ଼ ହେବ ଓଡ଼ିଶାରୁ। ସେଇ ରେକର୍ଡ଼ଟା ଆଗ ସରୁ। ଭାଇ, କେବେ ହାରିବନି, ହାର ମାନିବନି। ହଁ, ମୁଁ ଯେଉଁ ହାରି ମାନେ ଫାର୍ଷ୍ଟ ଥର ଯେଉଁ ଗଲି ଉପରକୁ, ହେଇପାରିଲାନି। 15 ଘଣ୍ଟା ଖଣ୍ଡେ ଆମେ ଟ୍ରାଏ କଲୁ, 1 କିଲୋମିଟର ଥାଏ, ଆଉ କିଛି ଦେଖାଗଲାନି। ଆଖି ଫାଖି ପୁରା ବରଫରେ ଆଉ ବରଫ ମାଡ଼ରେ ପୁରା ମାନେ ବନ୍ଦ ହେଇଯାଉଥାଏ। ଆଉ ଲାଗୁଥାଏ ଯେ ମାନେ ଉପରେ ମାନେ ହାଲୁସିନେସନ୍ ଭଳିଆ ଚାଲିଲେ ଯେମିତି ଲାଗୁଥାଏ ଯେ ଭାସିଲା ଭଳିଆ। ତାପରେ ଆମେ ସବୁ 4 ଜଣ ଖଣ୍ଡେ ଯେଉଁ ଯାଇଥିଲୁ, ତାକୁ ଡିସାଇଡ଼୍ କଲୁ ଯେ ନାଇଁ, ଆଗକୁ ଗଲେ ଲାଇଫ୍ ଡେଞ୍ଜର। ଦେହ ଖରାପ, ମୁଁ ଯେ ଭଗବାନଙ୍କୁ ଡାକେ। ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ଭଗବାନଙ୍କୁ ଡାକେ, ନହେଲେ ଏନର୍ଜି ଦେହ ସବୁ ମାନେ ଆଉ କିଛି ଅବସ୍ଥା ନଥିବ ବଡ଼ିରେ। ସେତିକିବେଳେ ଯଦି ଡାକ ଛାଡ଼ିବ, ଜୟ ମାତା ଦି, ଜୟ ମାତା ଦି, ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ, ଏମିତି ଭିତରୁ ଯେଉଁ ଏନର୍ଜି ବାହାରିବ, କୁଆଡ଼ୁ କ'ଣ କୁଆଡ଼ୁ ଥବ, ଏକଦମ ଭଗବାନ କୁଆଡ଼ୁ ସେଠୁ ଦାନ କରିବେ ଏନର୍ଜି ଯେ ନାଇଁ ଚାଲ ଯିବା ଏଥରକ। ସେଇଆକୁ କହନ୍ତି ମାଡ଼ି ଚାଲ। ଠିକ୍ କହିଲେ ଏକଦମ। ଆଗକୁ ଆଉ ଗୋଟେ ମାଉଣ୍ଟେନ୍ ରହିଲା, ସେଇଟା ସରିଲା ପରେ ଆଗ 7ଟା ଆଗ ସରୁ, ତାପରେ ନେକ୍ସଟ ପ୍ଲାନିଂ କରିବା। କଷ୍ଟ ତ ମୁଁ ସବୁଦିନ କରେ। ଆମ 5 ତାଲା ବିଲ୍ଡିଂ ଯେଉଁ ଅଛି ସେଠି 20 କେଜି ଖଣ୍ଡେ ପକେଟରେ ବା ପିଠିରେ ରଖିକି ବ୍ୟାକ୍ ପ୍ୟାକ୍ ମୁଁ ମିନିମମ୍ 100 ଥର, 200 ଥର, 300 ଥର ଏମିତି ଚଢ଼େ, ତଳ ଉପର ତଳ ଉପର, ସକାଳ 5ଟାରୁ ଉଠିକି। କଷ୍ଟ ନ କଲେ ସେଠି ଆଉ କେହି ପିଠିରେ ପଡ଼ିବେନି। ହଁ, ତମେ ଯେତେ ସୁର ରାଉତରାୟଙ୍କ ପୁଅ ହେଇଥାଅ କି ଯେତେ ଟଙ୍କା ଥାଉ ତମ ପାଖରେ, ତମେ ଯଦି କଷ୍ଟ କରିନଥିବ ତାହେଲେ ଉପରକୁ ଯାଇପାରିବନି। That is the only rule. ମାନେ you have to do hard work to go up. ଇଚ୍ଛା ମୋର ତ ପିଲାଦିନୁ ଇଚ୍ଛା ଥାଏ, ଆଉ ମୁଁ ଦେଖିଲି ଯେ ମୁଁ କରିପାରିବି, କାହିଁକି ମୋର ୱାର୍ଲଡ଼ ୱାଇଡ଼ ଏକ୍ସପିରିଏନ୍ସ ହେଲାଣି, ବୁଲିଲିଣି, ସବୁ ଜିନିଷ ଜାଣିଲିନି, ଗୁଡ଼େ ମାଉଣ୍ଟେନିୟରିଂ ସାଙ୍ଗ ହେଲେଣି, ତାଙ୍କଠୁ ମୁଁ ଶିଖିଛି। ମୁଁ ପ୍ରଫେସନାଲ୍ ଟ୍ରେନିଂ ନେଇନି, ମୋର ଯେଉଁ ମାଉଣ୍ଟେନିୟରିଂ ଯେଉଁ ସାଙ୍ଗ ସବୁ ସେମାନେ ଶିଖେଇଛନ୍ତି ମୋତେ ସବୁ ଜିନିଷ କରିବାକୁ। ଏତେ ଶିଖିଲା ପରେ, ଏତେ ଏକ୍ସପିରିଏନ୍ସ ପରେ ମୁଁ ଦେଖିଲି ଯାହା ହଉ, ଓଡ଼ିଶାରୁ ଯଦି କରିପାରିବ ଜଣେ ତାହେଲେ ମୁଁ କରିପାରିବି।